ଆଉ ଗୋଟେ ବାକି ନାହିଁ। ଏତେ ବାକି ଥିଲା, କୁଆଡ଼େ ଗଲା? ଦେଖ, ସେଇ ତା ଦେହରେ ସବୁ ଦବ। ସେଇ ତାପରେ ଖେଳୁଥିଲା ସବୁ। ଗାଈଗୁଡ଼ା ପଡ଼ିଥିଲେ ଗୋଟା ଗୁଆ ଦିଟା ମାରିଦେ, ଆଉ ଗାଈ ଦିଟା ପଡ଼ିଥିଲେ।
ମୁଁ ଜେଜେମାକୁ ଦେଇଥିଲି।
ଆରେ, ସୂତା ଖଣ୍ଡେ ପକେଇବି।
ନା, ଆମର ଜେଜେମା।
ଆଉ
ଧୂପ ଏଠି ନାହିଁ। ନଡ଼ିଆ ଥବ ନା ନଡ଼ିଆ ନଥବ?
ମା ଫଟୋ ରହିବ ଏଇଠି।
ହଁ, ଫଟୋ।
ଝିଅ ରଖିବ।
ହଁ।
ହେଇଯାଇଛନ୍ତି ସବୁ। ହଁ ମା, ଦୀପ ଉଠେଇଲୁ, ଗୋଟେ ଉଠା, ଦୀପ ତଳେ ରହିଲା ଖାଲି। ଲୁହା ସେଠି ଦେ।
କଣ ରଖିବି ଆଜି?
କୁଣ୍ଡ ନାମକ ଭୋଜ୍ୟ ଦାନ କରି ସେ ନୂତନ ବଟୁ। ମୋ ମାର ଭୋଜ୍ୟ ଦାନ କରିବା ପାଇଁ ମୁଁ ଆଜି ବ୍ରାହ୍ମଣ ହସ୍ତରୁ ବଟୁ ଗ୍ରହଣ କଲି।
ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତେ ପଥେ ଲକ୍ଷ୍ମୀ ବସତୁ ସର୍ବଦା। ଗନ୍ଧ ଦ୍ୱାରା ଧରାଦୃଷ୍ଟା ନିତ୍ୟ ମାମା। ଓಂ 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 ରବେ ରବେ କ୍ଷମା ଶରଣାଗତ ଟିକେ ଅଳ୍ପ ଆଉ ଗୋଡ଼ା। ଓಂ ରବେ ରବେ ଓಂ ଓಂ କାଳ ସଦକା ବଂଶ ନମଃ। କାମ ସଦକା ବଂଶ ମାମା ହୟାମି କାମ ସଦକା। ଜୀବନ ନାମ ପାଞ୍ଚ ନାମ ହେଠୁ ଶାଶୁ ତ ଅଛନ୍ତି, ତିନି ପୁରୁଷ ଚାଲିବ। ହଁ, ମାଉସୀ ଦେବତାକୁ ଯୋଉ ମନ୍ତ୍ରରେ ପୂଜା କରାଯିବ, ସେ ଦେବ ଅଛି ହେଇଗଲେ ନା, ସେଇ ମନ୍ତ୍ରରେ ପୂଜା କରାଯିବ। ଗନ୍ଧ ଦ୍ୱାରା ଘୋଡ଼ା ଦୋକାନେ ମାତୃ ଗନ୍ଧ ଦ୍ୱାରା ଘୋଡ଼ା ଦୋକାନେ ସବିତା କରିସରି ଈଶ୍ୱରୀ ସର୍ବଭୂତାନା ସ୍ୱାମୀ କହି ପାଦ୍ୟ ପାଦାର୍ଘ୍ୟ। ଏଇ ତିନି ଦେବ ପାଖରେ ଟିକେ ଟିକେ ପାଦ୍ୟ ନାମ, ପାଦ୍ୟ ନାମ। ତାମାନେ ତାକୁ ପାଦ ଧୋଇଦେଲେ ସେ ଆସିଲେ ତମ ଘରକୁ। ଇଏ ହଉଛି କଣ? ବାବୁଟା ଉଠିବା।
ଆଚାର୍ଯ୍ୟ ଶ୍ରୀମାନ କାତ୍ୟାୟନ ଗୋତ୍ର ଆଚାର୍ଯ୍ୟ ଶ୍ରୀମାନଙ୍କ ମତେ ଯଜମାନସ୍ୟ ନାଗସବତୀ କୁମାରୀ ତାପସ ନାମ ଦେଶ ମତେ ମୋ ଆଚାର୍ଯ୍ୟ ଶ୍ରୀମାନ କୈଳାସ ଦେବ ଶର୍ମା ଏତେ ମୋ ମାତୃ ଦିବସେ ବ୍ରାହ୍ମଣ ହସ୍ତେ ଭୋଜ୍ୟଦାନ କରିছে ମତେ। ହଁ।
ପାଣି ଦିଟା ଘାଟ ନମସ୍କାର ଖାଲି।